ଦେଖ ଦେଖ ବୋଲି କହିଲେ କ'ଣ ହବ? ଟିକେ ଦେଖିବାକୁ ପଡ଼ିବ ନା। ଆମେ ଦେଖିବୁ ଛେନାଟା ଭଲ ଅଛି ନା ଖରାପ ଅଛି ନା କ'ଣ ହେଇଛି। Hello guys, welcome to my YouTube channel ସୁଦୁଡ଼େ ଫନି। ତ ସାଙ୍ଗମାନେ, ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ଆଉ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ଗୋଟେ ଏମିତି ଉକୁଣି ମୋ ବାଣ୍ଡର, ସରି, ମୋ ମୁଣ୍ଡର। ମାନେ ବିଶ୍ୱାସ କର, ମୁଁ ଯେତେ ଥର ମୋ ମୁଣ୍ଡରୁ ଉକୁଣି କାଢ଼ି ଫିଙ୍ଗିଲେ ହେଲେ ମୋ ମୁଣ୍ଡରେ ପୁଣି ପଳେଇ ଆସୁଛି। ମାନେ ମୁଁ ବୁଝିପାରୁନି ମୁଁ କାହିଁକି ଏତେ ଇନଷ୍ଟାଗ୍ରାମରେ ପଶୁ ପଶୁ ମୋ ସାମ୍ନାକୁ ଏମିତି ଭିଡ଼ିଓ ଆସୁଛି, ମୁଁ ରୋଷ୍ଟ ନ କରିକି ରହିପାରୁନି। ମାନେ ବିଶ୍ୱାସ କର, ସତ କଥା କହୁଛି, ସେ ଭିଡ଼ିଓ ଦେଖିଲା ପରେ ତମେ ହେଲେ ଯଦି ନ କହିବ ନାଇଁ ନିଆଳି ଛେନା ମୋତେ ହେଲେ ଦରକାର, ତାହେଲେ ମୋତେ କହିବ। ନାଇଁ, ମୁଁ ଯଦି ଭୁଲ କହୁଛି ମୋତେ କହିବ। ତମେ ହେଲେ କହିବ, ସମସ୍ତେ କହୁଛନ୍ତି ଦେଖ ନରମ ନରମ ନିଆଳି ଛେନା, ଶଳା କିଏ ଦେଖଉନାହାନ୍ତି? ମାନେ କ'ଣ ପାଇଁ? ଆମେ କ'ଣ ନିଆଁରେ ମୁତିଛୁ? ନିଆଳି ଛେନା ଦେଖେଇବନି? ଆଜିକାର ଭିଡ଼ିଓରେ ସେମିତି ଦି ଜଣ ବା ଦି ଭଉଣୀର ନରମ ନିଆଳି ଛେନା ଦେଖିବା।
हे, रहा नहीं जाता।
ଆଉ କ'ଣ କ'ଣ ଇନଷ୍ଟାଗ୍ରାମରେ କାଣ୍ଡ କରୁଛନ୍ତି, ସେଗୁଡ଼ାରେ ଟିକେ ନଜର ପକେଇବା। କ'ଣ ପକେଇବା? ନଜର। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ୍ବ ଗଛରେ ଆମ୍ବ ଆଉ ବେଲ ଗଛରେ ବେଲ, ଆଉ ଯୋଉ ଟୋକି ତମକୁ ଧୋକା ଦେବାକୁ ଚେଷ୍ଟା କରୁଛି ତାକୁ ନେଇ
ତୁ ତ କହିଲେ ଝିଅମାନଙ୍କୁ ଯେ ଯୋଉ ଝିଅ ଧୋକା ଦେବା ପାଇଁ ଚେଷ୍ଟା କରୁଛି ତାକୁ ନେଇକି ପେଲ। ସାଉଣ୍ଡଟା ତୋ ମୁହଁରୁ କାହିଁକି ବାହାରୁଛି ବେ? ନାଇଁ, ସେପଟେ ସିଏ ପେଲା ଖାଉଛି ନା ତୁ ପେଲା ଖାଉଛୁ, ମୁଁ ଏବେ କନଫ୍ୟୁଜରେ ଅଛି, ଟିକେ କ୍ଲିୟର କରିଦେବୁ। ନାଇଁ, ସେ କଥା ନାଇଁ, ମୁଁ ତତେ ଗୋଟେ କଥା କହୁଛି। ତୁ ମୋ ସାଥିରେ 2 ବର୍ଷ ରିଲେସନରେ ରହିଲୁ, କଥାବାର୍ତ୍ତା ହେଲୁ, ସବୁ କଲୁ, ତାପରେ ତୁ ମତେ ଧୋକା ଦେଲୁ, ମୁଁ ତତେ ନେଇକି ପେଲିବି?
କଣ୍ଟ୍ରୋଲ।
ଓଇରେ, ତୁ ତ ମନା କଲୁ, ହେଲେ ଏବେ କେମିତି ହବ କଥାଟା? କେମିତି ହବ ତୁ କହ। ତୁ ଖାଲି ଦେଖେ ଦେଖେ, ମୋର ହେଲେ ତୋର ଯେତିକି ସବସ୍କ୍ରାଇବର ହେଇଯାଉ, ତତେ ହେଲେ ସେମିତି ଏକା ଓଇରେ ନେଇକି।
ଏ ରେ ଟୋକା, ଯିବୁ କିରେ?
କୁଆଡ଼େ?
ବାରିପଦା।
କ'ଣ ପାଇଁ?
ଦେବି ତତେ ଖାଇବାକୁ ମାଉସ ମୁଢି।
ବାରିପଦା ମାଉଁସ ମୁଢ଼ି ଦେବୁ? ମତେ ଲେଗ୍ ପିସ୍ ଦରକାର, ବୁଝିଲୁ? ଖାଲି ମାଉଁସରେ ଚଳିବ ନାହିଁ, ଲେଗ୍ ପିସ୍ ମସ୍ତ ଲାଗିବ।
ତୋ ଦେହ କୋଣାର୍କ।
ତୁ ଏଇନା ପଚାରୁଥିଲୁ ପରା ବାରିପଦା ଯିବୁ, ତତେ ମାଉଁସ ମୁଢ଼ି ଦେବି ଖାଇବା ପାଇଁ। ନା ଏବେ ସାଙ୍ଗେ ସାଙ୍ଗେ ତାକୁ ଆଉଥରେ ଝିକିକି ନେଇକି ପଳେଇ ଯାଉଛୁ, ନେ ଖା ମୋ ମାଉଁସ ମୁଢ଼ି ଖା, ମୁଁ କୋଣାର୍କ ଦର୍ଶନ କରେ। ନାଇଁ, ଆମେ କ'ଣ ଏତେ ଖରାପ? ସତରେ ମୁଁ ନେବି। ନାଇଁ, ମୁଁ ନେବି ନିଆଳି ଛେନା, ମୁଁ ନେବି, କିନ୍ତୁ ଗୋଟେ କଣ୍ଡିସନରେ, ବୁଝିଲୁ? ତୁ କହୁଛୁ ଦେଖ ନରମ ନରମ ନିଆଳି ଛେନା, ସେ ନରମ ନିଆଳି ଛେନାକୁ ଟିକେ ଦେଖା, ବୁଝିଲୁ? ଖାଲି ଦେଖ ଦେଖ ବୋଲି କହିଲେ କ'ଣ ହବ? ଟିକେ ଦେଖିବାକୁ ପଡ଼ିବ ନା। ଆମେ ଦେଖିବୁ ଛେନାଟା ଭଲ ଅଛି ନା ଖରାପ ଅଛି ନା କ'ଣ ହେଇଛି। ସେମିତି କେମିତି ହବ ମ? ଗରମ ଗରମ ଖାଇବ ନା। ଆରେ ତମେ ଜାଣିନ ବୋଧେ, ଗରମ ଗରମ ଖାଇଲେ ହିଁ ଦେହ ସୁସ୍ଥ ରହିବ, ସବଳ ରହିବ, ହେଲ୍ଦି ରହିବ, ଷ୍ଟ୍ରଙ୍ଗ ହବ ବଡି। ତୁ ତ ପଇସା ନେବୁ, ଛେନା ପଇସା, ଆମେ ଗରମ ଖାଇବୁ କି ଥଣ୍ଡା ଖାଇବୁ, ଯାହା ବି ଖାଇବୁ, ତୋର କାହିଁ ଗାଡ଼ିଟା ଫାଟୁଛି? ବଇନା କ'ଣ ପାଇଁ ଦେବି? ସିଧା ପଇସା ଦେଇକି କିଣିକି ନେଇଯିବି। ବଇନା ଦେଇକି ଆଉ କାହିଁକି ଲମ୍ବେଇକି ରଖିଥିବି? କୋଉ କେତେବେଳେ ଆସିକି ନେବି, ଶଳା ବାସି ବାସି ହେଇଯିବ, ପୋକ ପୋକ ଲାଗିଯିବ।
बहुत तेज हो रहा है।
ନିଆଳି ଛେନାରେ, କାରଣ ସେଇଟା ବହୁତ ଟେଷ୍ଟ ନା, ମିଠା, ଜନ୍ଧା ଲାଗିଯିବ, ସେଇଥିପାଇଁ। ଦବାନି, ମୁଁ ଏକା ନେବି ଯଦି ଦେଇପାରିବ ଯଦି, ବୁଝିଲ? କେମିତି ଦବ ସେଇଟା ଟିକେ ବ୍ୟବସ୍ଥା କର।
ଦେବି ତା ଗାଲରେ ଗୋଟେ ଚୁମା ଫ୍ରିରେ।
ମୁଁ ନେବି। ଆଉ ଫ୍ରିରେ କ'ଣ ପାଇଁ ଚୁମା ଦବ? କେତେ ପଇସା ଦରକାର କୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ, କୁଆଡ଼େ ଗଲା ମୋ ପର୍ସଟା, ସାଙ୍ଗେ ସାଙ୍ଗେ ପଇସା ତମକୁ ଦେବି। ଫ୍ରି ଜିନିଷ ମତେ କିଛି ପସନ୍ଦ ନାହିଁ। ଯଦି ମୋ କଥା ବିଶ୍ୱାସ ନାହିଁ କଲେ ରାଧୁଆକୁ ପଚାରେ, ତା ଗାଡ଼ି ନେଇ ମୁଁ ପଇସା ଦେବି। କି ବାହା କଥା। ବନ୍ଦ କରିବେ।
ରାନୀ ହରି ଜବାନୀ ମାମା ମୈୟା ରେ।
ହୟ ହୟ ହୟ, କ'ଣ କହିବି ତତେ କନା କାଢି, ତୁ ଗୋଟେ ଘୋଡ଼ା ଗାଡ଼ି, ମାନେ ଦି ଜଣ ଏମିତି ପୁରା କ୍ଷୀର ପାଣି ଭଳିଆ ଏମିତି କେମିତି ହଉଛ, ଦେଖିଲେ ମୋ ବାଣ୍ଡ ମାନେ ମୁଣ୍ଡ ଖରାପ ହେଇଯାଉଛି। ମାନେ ଏତେ କ୍ଲୋଜ୍, ଏତେ କ୍ଲୋଜ୍, ଶଳା ପବ୍ଲିକରେ କ୍ୟାମେରା ଅନ୍ କରିକି ତୁ ତା ଉପରେ ମାଡ଼ି ବହୁଛୁ, ସିଏ ତତେ ଇଞ୍ଚ ଇଞ୍ଚ କରିକି ଝିକିକି କ'ଣ ଯେ ଛେନା ଦେଖାଉଛି, ଛେନା। ମୁଁ ଏବେ ବୁଝିପାରୁଛି ଝିଅମାନେ ପୁଅମାନଙ୍କୁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଦଉନାହାନ୍ତି। ମାନେ ଦେଖ, ଝିଅ ଝିଅ ହେଇକି ତ ମାନେ ପୁରା ଛେନା ଦେଖା ଦେଖି ହେଇଯାଉଛନ୍ତି, ଜବାନୀ ନେଇଯାଉଛନ୍ତି, ମାଉଁସ ମୁଢ଼ି ଖାଇ ଦଉଛନ୍ତି, ଆଉ କ'ଣ କୋଣାର୍କ ଦେଖି ଦଉଛନ୍ତି ଦର୍ଶନ। ତ ଆମ ପୁଅମାନଙ୍କର କିଛି କାମ ସେଇଠି ରହିଲାନି ନା, ଛେନା ଖାଇପାରିଲା ନା କୋଣାର୍କ ଦର୍ଶନ କରିପାରିଲା ନା ମାଂସ ମୁଢ଼ି ଲେଗ୍ ପିସ୍ ଖାଇପାରିବ। ସାର୍, ତମର ତ ହେଇଗଲା, ଆମେ କି ବାଳ ପାଇଁ ରଖିବି ଜୀବନ? ଭାବୁଛି ଟଙ୍କାକର ବିଷ ଆଣିକି ସରିଯିବା ପାଇଁ।
ପାଣି ପିଇବ ଛାଣି। ଆଜିକାଲି ଦୁନିଆରେ ଆଉ ଟ୍ରୁ ଲଭ୍ ନାହିଁ ଶଳା, ସବୁ ଝିଅ ବାହାରିଲେଣି ଓୟୋ ବାୟାଣୀ।
କହିଦେଲୁ ନା ତୋ କାହାଣୀ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ମାନେ ଇଲେକ୍ଟ୍ରିକାଲି ବିଶ୍ୱାସ କର ଭାଇ, ମାନେ ସିଏ କହୁଛି ପାଣି ପଇସା ନବ କଣି, ପାଣି ପିଇବ ଛାଣି, ଆଜିକାଲି ସବୁ ଝିଅ ହେଲେଣି ଓୟୋ ବାୟାଣୀ। ହଉ ଠିକ୍ ଅଛି, ମୁଁ ମାନିଲି, ତୁ ବି ଗୋଟେ ଝିଅ, ମାନେ ତୋର ବି ଇଣ୍ଟରେଷ୍ଟ ଅଛି ଓୟୋ ଯିବା ପାଇଁ। ମେନ୍ କଥା କ'ଣ ଯେ ସୁବିଧା ମିଳୁନଥିବ କି ସେଇଟା ହେଲେ ଗ୍ୟାରେଣ୍ଟି ନାହିଁ ତୁ କେତେବେଳେ ଯାଇକି ପଳେଇ ଯାଉଥିବୁ। ଆମେ ମାନେ କ'ଣ ଯାଉଛୁ ଦେଖିବା ପାଇଁ? ପୁଅକୁ ଧୋକା ଦେଇଛୁ, କେତେ ପୁଅ ସାଥିରେ ରିଲେସନ୍ରେ ଅଛୁ। ତ ତୁ ଗୋଟେ ଝିଅ, ତେଣୁକରି ଝିଅମାନଙ୍କୁ ଗୋଟେ କଥା କହିବା ପୂର୍ବରୁ 10 ଥର ଚିନ୍ତା କରେ, ଆଉ ଏମିତି ବେଲଜିଆ କାମ କରେ ନା। ଇନଷ୍ଟାଗ୍ରାମରେ ଆସିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଛୋଡ଼ି ଦେଇକି ରଖିଛୁ, ମାନେ ଖୋଲି ଦେଇକି ରଖିଛୁ, ସେଇଟା କ'ଣ ହଗିଲି, ଖାଇଲି, ପିଇଲି, ମୁତିଲି, ଗେଇଲି, ଶୋଇଲି, ସବୁ ସେଇ ଟାଇପ୍ର କରୁଛୁ। ଛାଡ଼େ, ସେ ଯାହା ବି କରେ, କିନ୍ତୁ ଇନଷ୍ଟାଗ୍ରାମରେ ଏବେ ଛୋଟ ପିଲା, ଅଣ୍ଡାରୁ ବାହାରି ନଥିବା ପିଲା ଗୁଡ଼ା ହେଲେ ଇନଷ୍ଟାଗ୍ରାମ ଚଲାଉଛନ୍ତି। ତୁ ଏମିତି ଆସିକି ଗିଆ ଗି ଭିଡ଼ିଓ ପର୍ନ ଷ୍ଟାର ଭଳିଆ ହେନା, କିଏ ଧରିକି ଗେଇ ପକେଇବ। ତେଣୁକରି ଦେଖି ଚାହିଁକି ଭିଡ଼ିଓ କରେ, ଏତିକି ମୋର ସଜେଷ୍ଟ। ନହେଲେ ତୁ ଗାଣ୍ଡି ମରା, ଆମକୁ ସୁବିଧା ମିଳିଯିବ ତତେ ରୋଷ୍ଟ କରିବା ପାଇଁ, ବୁଝିଲୁ? ଆଉ ତୁ ଯୋଉ ନିଆଳି ଛେନା ଦେଖୁନଥିଲୁ, ସେ ରଙ୍ଗ ରଙ୍ଗର ନିଆଳି ଛେନା ଗୁଡ଼ା ଦେଖାଯାଉଛି ଯୋଉ ଭିତରେ ଥିଲା। ତେଣୁକରି ଭିଡ଼ିଓ କରିବା ପୂର୍ବରୁ 100 ଥର ଭାବି ଚିନ୍ତିକି ଭିଡ଼ିଓ କରୁଥା, କେମିତି କଣ୍ଟେଣ୍ଟ ପକେଇଲେ କେମିତି ହବ କ'ଣ ନାହିଁ। ତ ଏତିକି କହିକି ଭିଡ଼ିଓଟି ଆଜିର ସରୁଛି। ଭଲ ଲାଗିଥିବ ଯଦି ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।